ଲୋକସେବା ଭବନରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ପ୍ରଥମ ମହଲାରେ ଥିବା ରାଜସ୍ୱ ବିଭାଗ ଅଫିସରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୋଟିଏ ଏସି, କମ୍ପ୍ୟୁଟର ଏବଂ ଦୁଇଟି ଚେୟାର ନଷ୍ଟ ହୋଇଛି, କିନ୍ତୁ କୌଣସି ସରକାରୀ ଦସ୍ତାବିଜ ବା କାଗଜପତ୍ର ନଷ୍ଟ ହୋଇନାହିଁ। ଲୋକସେବା ଭବନରେ ଫାୟାର ଏକ୍ସଟିଂଗୁଇସରରୁ ପ୍ରାଥମିକ ଭାବରେ ନିଆଁ ଲିଭାଇବାକୁ ଚେଷ୍ଟା କରାଯାଇଥିଲା। ପ୍ଲାଷ୍ଟିକ୍ରେ ନିଆଁ ଲାଗିଥିବାରୁ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଅଫିସ୍ ଆରମ୍ଭ ହୋଇଥିବାରୁ କର୍ମଚାରୀ ବାହାରକୁ ଚାଲି ଆସିଥିଲେ। ନିଆଁ ଲାଗିଥିବା ରୁମ୍କୁ ଛାଡ଼ି ଲୋକସେବା ଭବନ ସ୍ୱାଭାବିକ ହୋଇଛି। ତେବେ ନିଆଁକୁ ଆୟତ୍ତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନାହିଁ।
10ଟା 8 ସମୟରେ ସେକ୍ରେଟାରୀ ଫାୟାର ଷ୍ଟେସନ ଖବର ପାଇଲା ଯେ ଆମର ସେକ୍ରେଟାରୀ ଭିତରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟର ଗୋଟିଏ ରୁମ୍ରେ ନିଆଁ ଲାଗିଛି। ତେଣୁ ଇମିଡ଼ିଏଟ୍ ଆମର ତୁରନ୍ତ ଆସିକିରି ଆମେ ସେକ୍ରେଟାରୀ ଫାୟାର ଷ୍ଟେସନ ପହଞ୍ଚିଲା ଓ ଆମେ ସମସ୍ତେ ଆସିକି ପହଞ୍ଚିଲୁ। ଦେଖିଲୁ ସେକ୍ରେଟାରୀର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ରୁମ୍ ଲିଆହେଇଛି, କୌଣସି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ସେ ରୁମ୍ ଲାଗିଛି ଓ ସେଥିରେ କ୍ଷୟକ୍ଷତି ହୋଇଛି ଆପଣ ଗୋଟେ ଏସି ଓ ଗୋଟେ କମ୍ପ୍ୟୁଟର ଓ ଦୁଇଟି ପ୍ଲାଷ୍ଟିକ୍ ମୋଲ୍ଡେଡ଼ ଚେୟାର। ଏହା କ୍ଷୟକ୍ଷତି, ଆଉ କୌଣସି ପ୍ରକାର ଅନ୍ୟ କିଛି କ୍ଷୟକ୍ଷତି ହୋଇନାହିଁ କି କୌଣସି ପ୍ରକାର ଡକୁମେଣ୍ଟେସନ୍ କୌଣସି କ୍ଷୟକ୍ଷତି ହୋଇନାହିଁ। ନାଇଁ, ଆମର ଯେଉଁ ଲୋକସେବା ଭବନ ଯେଉଁ ଅଛି, fire unit secretary fire station ଗୋଟେ ଅଛି, ସେମାନେ ଆସି ପହଞ୍ଚିଲେ ଓ ଯେହେତୁ ସେକ୍ରେଟାରୀ ଫାୟାର ଷ୍ଟେସନ ଅଛି, କାଳେ କାଁ ଅଧିକ ଗୁରୁତ୍ୱ ହୋଇଥିବ ବୋଲି ତେଣୁ ଆମେ ମଧ୍ୟ ଆସିକିରି ପହଞ୍ଚିଥିଲୁ। କିନ୍ତୁ କୌଣସି ପ୍ରକାର ଆବଶ୍ୟକ ନଥିଲା। ସେକ୍ରେଟାରୀ ଫାୟାର ଷ୍ଟେସନ ହିଁ ସଫିସିଏଣ୍ଟ ଥିଲା ଫାୟାର ଫାଇଟ୍ କରିବା। ହଁ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ହେଇଛି। ନାଇଁ, ଦେଖନ୍ତୁ, ଏକ୍ସଟିଂଗୁଇସରଟା ଥାଏ ଫାଷ୍ଟ ଏଡ୍ ଫାୟାର ଫାଇଟ୍ ହିସାବରେ, ଯେକୌଣସି ଲୋକ ପ୍ରଥମେ ବ୍ୟବହାର କରିପାରିବ। ତେଣୁକରି ସେମାନେ ନିଜେ ଟ୍ରାଏ କରିଥିଲେ। ଯେହେତୁ ସେମାନେ ଯେତେବେଳେ ପ୍ଲାଷ୍ଟିକ୍ ଚେୟାର ପଡ଼ିଛି, ଧୂଆଁ ହେଇଯିବା ଯୋଗୁଁ ସେମାନେ ଲିଭେଇ ପାରିନଥିଲେ। ତେଣୁକରି ଆମର ଫାୟାର ଷ୍ଟେସନ ଭାବରେ ଆସିକି ସେମାନେ ଏକ୍ସଟିଂଗୁଇସ୍ କରିଥିଲେ। ହଁ, ବର୍ତ୍ତମାନ ନାହିଁ, ଯେଉଁ ରୁମ୍ଟା ଆପଣଙ୍କର ଇନସିଡେଣ୍ଟ ହେଇଛି ସେଇଟାକୁ ଟେମ୍ପୋରାରୀ ବନ୍ଦ କରା ରଖାହେଇଛି, କାରଣ ସେମାନଙ୍କର ଇଲେକ୍ଟ୍ରିକାଲ ସାର୍କିଟ୍ ପୁଣି ନୂଆ ତାର ଦରକାର ପଡ଼ିବ ସେମିତି। ବାକି ଅନ୍ୟ ସବୁ ଗୁଡ଼ାକ କାର୍ଯ୍ୟକ୍ରମ ହେଲାଣି।